ହାଇ ଫ୍ରେଣ୍ଡସ୍, ମୁଁ ସୁଦୀପ୍ତା ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସାମୁଦ୍ରିକ ଝଡ଼ ଫୋନି ଏବେ ଉଗ୍ର ରୂପ ନେଇ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ଏହା ପୁରୀଠାରୁ 680 କିଲୋମିଟର ଦୂରରେ ରହିଥିବା ବେଳେ 3 ତାରିଖ ଅପରାହ୍ନରେ ଏହା ଓଡ଼ିଶା ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସାଧାରଣତଃ ସେପ୍ଟେମ୍ବର ଅକ୍ଟୋବର ମାସରେ ଆମେ ବାତ୍ୟାର ସାମ୍ନା କରିଥାଉ। ଓଡ଼ିଶାର ସବୁଠାରୁ ବଡ଼ ବାତ୍ୟା କୁହାଯାଉଥିବା 1999 ମସିହା ମହାବାତ୍ୟା ହେଉ, 2013ରେ ଆସିଥିବା ଫାଇଲିନ୍, 2014ରେ ଆସିଥିବା ହୁଡୁଡ ବା ଗତ ବର୍ଷ ଓଡ଼ିଶାରେ ତାଣ୍ଡବ ସୃଷ୍ଟି କରିଥିବା ତିତିଲି, ଏହି ସବୁ ବାତ୍ୟା ଅକ୍ଟୋବର ମାସରେ ଓଡ଼ିଶାକୁ ଆସି ବହୁତ ଧନଜୀବନ ନଷ୍ଟ କରିଛି। ତେବେ ଆପଣମାନେ ଭାବୁଥିବେ, ଏହି ଖରାଦିନ ବା ମେ ମାସରେ ବାତ୍ୟା କ'ଣ ପାଇଁ ଆସେ, ଏହାର କାରଣ କ'ଣ ହୋଇଥାଇପାରେ? ଜାଣି ରଖନ୍ତୁ ମେ ମାସରେ ବାତ୍ୟା ଆସିବାର କାରଣ ବିଷୟରେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୂର୍ବରୁ ଏହିସବୁ ମସିହାରେ ମେ ମାସରେ ଆସିଛି ବାତ୍ୟା। 130 ବର୍ଷ ମଧ୍ୟରେ ପ୍ରାୟ 5 ଥର ଓଡ଼ିଶା ମେ ମାସରେ ଏହିଭଳି ବାତ୍ୟାର ସାମ୍ନା କରିଛି। 1893 ମସିହାରେ ଏହିଭଳି ଏକ ବଡ଼ ବାତ୍ୟା ଓଡ଼ିଶା ଉପକୂଳ ତଥା ଭଦ୍ରକ ଏବଂ ଚାନ୍ଦବାଲି ଦେଇ ଗତି କରିଥିଲା। ସେହିପରି 1914 ମସିହା, 1917 ମସିହା, 1982 ଏବଂ 1989 ମସିହା ମେ ମାସରେ ବାତ୍ୟା ଓଡ଼ିଶା ଉପକୂଳ ଦେଇ ଗତି କରିଥିଲା। ଏହିସବୁ କିନ୍ତୁ ସାଇକ୍ଲୋନିକ୍ ଷ୍ଟର୍ମ ଥିଲା। ଏବେ 30 ବର୍ଷ ପରେ ପୁଣି ଥରେ ଓଡ଼ିଶା ମେ ମାସରେ ବାତ୍ୟାର ସାମ୍ନା କରିବାକୁ ଯାଉଛି। ଏବେ ଆସୁଥିବା ବାତ୍ୟା ଫୋନି ହେଉଛି very extremely severe cyclonic storm. May 3 ତାରିଖ ସୁଦ୍ଧା ପୁରୀଠାରେ ସ୍ଥଳଭାଗ ଛୁଇଁବ। ଏହି ସମୟରେ 165ରୁ 185 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଏହିପରି ପବନର ବେଗ 200 ଟପିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। 1999 ମସିହା ମହାବାତ୍ୟା ତୁଳନାରେ ଫନିର ପ୍ରଭାବ ଖୁବ୍ କମ୍ ରହିବ। ବିଶେଷଜ୍ଞମାନଙ୍କ ପକ୍ଷରୁ ମିଳୁଥିବା ସୂଚନା ଅନୁସାରେ ଫନିର ପ୍ରକୋପ ଫାଇଲିନ୍ ଏବଂ ତିତିଲିଠାରୁ ଅଧିକ ପ୍ରଭାବ ରହିବାର ସମ୍ଭାବନା ରହିଛି। କିନ୍ତୁ 1999 ମସିହା ମହାବାତ୍ୟା ତୁଳନାରେ ଏହାର ପ୍ରଭାବ ଖୁବ୍ କମ୍ ରହିବ। କାରଣ ବାତ୍ୟା ସମୟରେ ପବନର ବେଗ ଯଦି ଘଣ୍ଟା ପ୍ରତି 220 କିଲୋମିଟର ଟପିଲା, ତାହାକୁ ମହାବାତ୍ୟା ବୋଲି କୁହାଯାଇଥାଏ। ବେଟାଇମ୍ରେ ବାତ୍ୟାର କାରଣ କ'ଣ? ବାତ୍ୟା ମୁଖ୍ୟତଃ ତିନୋଟି କାରଣରୁ ହୋଇଥାଏ। ଗୋଟିଏ ହେଲା ସମୁଦ୍ର ପତନର ତାପମାତ୍ରା। ଯଦି ଏହି ତାପମାତ୍ରା 26.5 ଡିଗ୍ରୀ ଭିତରେ ରୁହେ, ତେବେ ଲଘୁଚାପ ଘନୀଭୂତ ହୋଇ ସାଇକ୍ଲୋନରେ ପରିଣତ ହୋଇଥାଏ। ଆଉ ଗୋଟିଏ କାରଣ ହେଲା ସମୁଦ୍ର ପତନରେ ଯଦି ବାୟୁଚାପ ଓ ଓଜନ କମିଯାଉଛି, ତେବେ ଏହାର ଚାରିପାଖରେ ପବନର ଚାପ ଅଧିକ ରହୁଛି। ଫଳରେ ଚାରିପାଖର ବାୟୁ ଦ୍ରୁତ ବେଗରେ କେନ୍ଦ୍ରସ୍ଥଳ ଆଡ଼କୁ ଆସିଥାଏ। ଏହି ବାୟୁ ବାହାରକୁ ଆସିବା ପାଇଁ କୌଣସି ବାଟ ନଥାଏ, ତାହା ମଧ୍ୟ ବାତ୍ୟାର କାରଣ ହୋଇପାରେ। ଏବଂ ତୃତୀୟ କାରଣଟି ହେଲା ସମୁଦ୍ର ପତନରେ ଘନୀଭୂତ ହେଉଥିବା ବାଷ୍ପ କମ୍ ଜାଗାରେ ରହିଲେ ତାହା ପାଣିକୁ ଅଧିକ ଗରମ କରିଥାଏ, ଯାହାଦ୍ୱାରା ବାତ୍ୟା ସୃଷ୍ଟି ହେବାର ଆଶଙ୍କା ଥାଏ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ପାଇଁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଛି, ତେବେ ଏହି ଭିଡ଼ିଓ କରିଦିଅନ୍ତୁ ଗୋଟେ ଲାଇକ୍ ଏବଂ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଅନ୍ୟମାନେ ଏହି ବାତ୍ୟା ବିଷୟରେ ଅଧିକ କିଛି ଜାଣିବାକୁ ପାଇବେ। ଧନ୍ୟବାଦ।